ନାଇଁ, ଯାତ୍ରାର ଅଭିନୟ ହେଉ, ଜଗନ୍ନାଥଙ୍କ ନାଟକ ହେଉ, ନିଶ୍ଚିତ ହେବା ଦରକାର। ଖାଲି ସାମାଜିକ ଆଧ୍ୟାତ୍ମିକ ସାମାଜିକ ନାଟକ ନ ହେଉ, ଆଧ୍ୟାତ୍ମିକ ନାଟକ ହେଉ। ଆଧ୍ୟାତ୍ମିକ ନାଟକ ନାଁରେ ଯଦି ଜଗନ୍ନାଥଙ୍କୁ ଏଇଭଳି ଅପମାନ କରାଯାଏ, ତାହେଲେ ଇଏ କେବେ କ୍ଷମଣୀୟ ନୁହଁ, ଏ ଅକ୍ଷମଣୀୟ। ତେଣୁ ତାକୁ ଯେଉଁଭଳି ତୁମେ ଜଗନ୍ନାଥଙ୍କୁ ତୁମେ ଏ ଯେଉଁ ଅଭିନୟ କରିବା ନାଁରେ ଜଗନ୍ନାଥଙ୍କୁ ପଛପଟରେ ବେଗ କରିକି ଉଠେଇକି ନେଲ, ଜୋତା ପିନ୍ଧି ବେଗ ଉଠେଇ, ମାନେ ତୁମେ ସେଇଟା କ'ଣ ଜଗନ୍ନାଥ ତୁମ ଖେଳନା, ତୁମ ଘର କଣ୍ଢେଇ ତୁମର? ଇଏ ପା କୋଟି ଓଡ଼ିଆଙ୍କ ମଉଡ଼ମଣି। ତୁମେ ତାଙ୍କୁ ସସମ୍ମାନେ ଅଭିନୟ କରିବ, ତାଙ୍କ ଆଗରେ ତାକୁ ଯାହା କହିବା କଥା କହିବ, ଠିଆ ହେଇକି ଆଙ୍ଗୁଳି ଦେଖେଇ କୁହ। ମାତ୍ର ତୁମେ ତାଙ୍କ ଲୁଗା ଖୋଲି ତାଙ୍କୁ ଲଙ୍ଗଳା କରି ତାକୁ ପଛପଟରେ ପକେଇ ବାନ୍ଧିକି ନେବ ଗଜପତି। ତମେ କିଏ ସବୁ? ତମେ କିଏ ସବୁ? ଅଭିନୟ କର, ଏଭଳି ସ୍ତରକୁ ଯାଅ ନା ଯେଉଁଥିପାଇଁ ଭୟଙ୍କର ପରିସ୍ଥିତି ହେବ। ତମେ ଓଡ଼ିଆ ଲୋକଙ୍କୁ ଯେଉଁଭଳି ଏଭଳି ତମେ ଯେଉଁ କୁଠାରଘାତ କରିଛ, ଜଗନ୍ନାଥଙ୍କୁ ଅପମାନ କରିଛ, ତୁରନ୍ତ ଆସିକି ସମସ୍ତଙ୍କ ଆଗରେ ଭୁଲ ମାଗ, କ୍ଷମା ପ୍ରାର୍ଥନା କର, ପୁରୀରେ ଯାଇକି ଲଣ୍ଡା ହେଇକି ଆସ, ନହେଲେ ଆର ପରିସ୍ଥିତି ଭାରି ଭୟଙ୍କର ହେବ। ତମେ ଅଭିନୟ କରୁଛ ଭଲ, ଠିକ୍ ଅଛି, ଅଭିନୟ କରିକି ଅଭିନୟର ଏଇ ଯେଉଁ ଅହଙ୍କାର, ଜଗନ୍ନାଥଙ୍କୁ ତମେ ଏମିତି ଅଭିନୟ କରିବ, ଜଗନ୍ନାଥଙ୍କ ଆରମ୍ଭରୁ ଭାବାବେଗ ସହିତ ଅଭିନୟ ହୁଏ। ଜଗନ୍ନାଥଙ୍କ ସହିତ ଗୋଟେ କ'ଣ କରାଯାଏ, ତାପରେ ଅଭିମାନ ସହ ଅଭିନୟ କରାଯାଏ। ତମେ ଜଗନ୍ନାଥଙ୍କୁ ପୁରା ଆଣି ଧରି ତା ଘଣ୍ଟିଆ ଚିପି କ'ଣ ତମେ କିଏ? ତମେ ମୁଣ୍ଡି? ତମେ ଜଗନ୍ନାଥଙ୍କୁ ଏଭଳି ଅପମାନିତ କରିପାରିବନି। ତମେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ଏଭଳି ସାହସ କରିନାହାନ୍ତି। ରାଷ୍ଟ୍ରପତିଠୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଠୁ ସାଧାରଣ ମନ୍ତ୍ରୀ, ସାଧାରଣ ଜନତାଟେ ପର୍ଯ୍ୟନ୍ତ କୌଣସି ଲୋକ ଆଜି ପର୍ଯ୍ୟନ୍ତ ସାହସ କରିନାହାନ୍ତି ଯେ ଜଗନ୍ନାଥଙ୍କୁ ଏଇଭଳି ତାଙ୍କ ଆଗରେ ପାଦରେ ଜୋତା ପିନ୍ଧିକି ଯାଆନ୍ତିନି। ତମେ ପାଦରେ ଜୋତା ପିନ୍ଧି ତାକୁ ବାନ୍ଧି ତାକୁ ପଛପଟରେ କ୍ୟାରି ବ୍ୟାଗ୍ କରି ପକେଇ ଇଏ ସବୁ, ଏଇଟା ଅଭିନୟ? ଏଇଟା ଅହଙ୍କାର ଦର୍ଶାଉଛି, ଅଭିନୟ ନୁହଁ। କସ୍ମିନ କାଳେ ଆକୁ ଗ୍ରହଣ କରାଯିବ ନାହିଁ। ତେଣୁ ଏ ନାଟକ ସହିତ ଜଡ଼ିତ ନାଟ୍ୟକାର, ନିର୍ଦ୍ଦେଶକ, ସେ ଯାତ୍ରା ମାଲିକ ଆଉ ଏ ଯେଉଁ ବ୍ୟକ୍ତି ଯିଏ ଅଭିନୟ କରିଛି, ଇଏ ତୁରନ୍ତ ଆଗେ ସ୍ପଷ୍ଟ କରନ୍ତୁ ଏଥିରେ ଭୁଲ କାହାର। ପ୍ରଥମ ଭୁଲ ହେଉଛି କାହ୍ନାର, କାରଣ ସିଏ ନିଜେ ଅଭିନୟ କରିଥିବାରୁ। ତମକୁ ଡାଇରେକ୍ଟର କହିଲା, ତମେ ମନା କଲନି ଯେ ମୁଁ ଏଭଳି ସିନ୍ କରିପାରିବିନି, ମୁଁ ଏଠି ଲୋକଙ୍କ ପାଖରୁ ଜୋତା ମାଡ଼ ଖାଇବି। ତମେ ସାହସ କେଉଁଠୁ ଆଇଲା ତମକୁ ଜଗନ୍ନାଥଙ୍କୁ ଧରିକି ଏଇଭଳି ଅଭିନୟ କରିବା ପାଇଁ? ତମକୁ ସାହସ କିଏ ଦେଲା ହୋ କାହ୍ନା? ତମେ ଭଲ ଅଭିନେତା ହେଇପାର, ମାତ୍ର ତମକୁ ଏ ସାହସ କେହି ଦେଇନାହାନ୍ତି ଯେ ଜଗନ୍ନାଥଙ୍କୁ ପଛରେ ବେଗ ପକେଇ ବେଗ କରିକି ନେବ। ତେଣୁ ଆଗ କାହ୍ନା ଆସିକି ଭୁଲ ମାଗୁ, କାହ୍ନା ସର୍ବସାଧାରଣରେ ଭୁଲ ମାଗୁ, କ୍ଷମା ପ୍ରାର୍ଥନା କରୁ ଯେ ମୁଁ ଏଭଳି କଥା ଯେଉଁ କରିଛି ଏଥିପାଇଁ ମୁଁ କ୍ଷମା ପ୍ରାର୍ଥୀ ଓଡ଼ିଶାଙ୍କ ବାସୀଙ୍କ ପାଖରେ। କାରଣ ତମ ଗୋଟିଏ ଅଭିନେତାଙ୍କ ପାଇଁ ସାରା ଯାତ୍ରା ହେଉଛି ବଦନାମ ହେବାକୁ ଯାଉଛି।
ଆଉ ଗୋଟେ ଦେଖିବା ସାର୍, ଜଗନ୍ନାଥଙ୍କୁ ବହୁତ ଶସ୍ତା କରିଦେଉଛନ୍ତି କି ଯୋଉ ଓଡ଼ିଆଙ୍କ ଭାବାବେଗ ସହିତ। ନୂଆ ସରକାର ବି କହୁଛନ୍ତି ମୁଁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଏପଟେ ତାକୁ ନେଇକି ଅଭିନୟରେ ଏମିତି ସବୁ କରାଯାଉଛି।
ନାଇଁ, ଜଗନ୍ନାଥଙ୍କୁ ନେଇକି ଯୁଗ ଆରମ୍ଭରୁ ଆମ ଭାରତର ରାଜନୀତିଟାକୁ ଯଦି ଆମେ ଭାରତର ରାଜନୀତି ଇତିହାସକୁ ଯଦି ଆମେ ଦେଖିବା, ଏଠି ମାନେ ଧର୍ମ ରାଜନୀତି ହିଁ ଚାଲେ। ଯେ ଇଏ ଯେଉଁ ସୁଭଦ୍ରା, ବଳଭଦ୍ର, ଇଏ ଜଗନ୍ନାଥ ଯେଉଁ ଆମ ବିଜେପିର ମୋହନ ମାଝୀ କହିଲେ, ତା ପୂର୍ବରୁ ମଧ୍ୟ ଏକଥା ହେଇଛି। ପ୍ରତାପ ଦେବ କହିଛନ୍ତି ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ତାପରେ ସେଠି ଆପଣ ଦେଖନ୍ତୁ କେନ୍ଦ୍ର ରାଜନୀତିରେ ଏଠି ହିନ୍ଦୁ ମୁସଲମାନ ରାଜନୀତି ଆମ ଭାରତବର୍ଷର ବେଶୀ ଚାଲେ। ଏଠି ଯେତି ହିନ୍ଦୁ ହିନ୍ଦୁ କର, ନହେଲେ ମୁସଲମାନ ମୁସଲମାନ କର, ଏଠି ତୁମ ରାଜନୀତିର ରୁଟି ସେକିପାରିବ, ନହେଲେ କରିପାରିବନି। କିନ୍ତୁ ଆଶ୍ଚର୍ଯ୍ୟ ଯେ ଜଗନ୍ନାଥ ଏତେ ଶସ୍ତା ହେଇଯାଇଛନ୍ତି, କାରଣ ଜଗନ୍ନାଥ ଲୀଳା କରୁନାହାନ୍ତି। ଜଗନ୍ନାଥ ଯଦି କୌଣସି ଗୋଟେ ଲୀଳା କରି ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଖାଇଗଲେ, ଭୁବନେଶ୍ୱରରେ ଯେଉଁଗୁଡ଼ାକ ସତରାଙ୍କର ମାନେ ଗୋଟେ ବିଲ୍ଡିଂ ନଥିଲା, ଖାଇବାକୁ ପାଉନଥିଲେ, ସେଗୁଡ଼ା 300 400 ବିଲ୍ଡିଂ କରୁଛନ୍ତି। ଇଏ ନେତାଙ୍କର କେଉଁଠୁ ଆଇଲା ପଇସା? ସାଧାରଣ ଜନତାଙ୍କ ପଇସାକୁ ଲୁଟିକି ତ ଏମାନେ କୋଠା କରୁଛନ୍ତି। ଗୋଟେ ଲୋକ 50 ବର୍ଷ ଧରି ଭୁବନେଶ୍ୱର ସଂଘର୍ଷ କଲା ପରେ ଗୋଟେ ଜାଗାଟିଏ କିଣି ଗୋଟେ ଘରଟେ କରିପାରିନି, ମାତ୍ର ଏମାନେ ଆଜି ବଡ଼ ବଡ଼ ବିଲ୍ଡିଂ ଠିଆ କରିଛନ୍ତି କାହା ଟଙ୍କାରେ ହଉ? ତେଣୁ ଏସବୁ କଥା ଆଜି ଯେଉଁ ଜଗନ୍ନାଥଙ୍କୁ ନାଁରେ ଲୁଟିବା, ଧର୍ମ ନାଁରେ ଲୁଟିବା, ଡକାୟତ ନଥିଲେ ଧର୍ମ ନାଁରେ ଲୁଟୁନାହାନ୍ତି। ବର୍ତ୍ତମାନ ସାରଥୀ ବାବା ଆମେ ଦେଖିଲେ ଗୋଟେ ଡକାୟତ ଥିଲା, ଇଏ ଧର୍ମ ନାଁରେ ଲୁଟୁଥିଲା। ଏମିତି ବହୁତ ମୌଲାନା ମଧ୍ୟ ଅଛନ୍ତି ତାଙ୍କ ଧର୍ମ ନାଁରେ ଲୁଟନ୍ତି ତାଙ୍କ ଲୋକଙ୍କୁ, ଆମ ଲୋକଙ୍କୁ ଯେମିତି ଲୁଟନ୍ତି, ମୁସଲମାନରେ ମଧ୍ୟ ଦଳେ ଅଛନ୍ତି। ମାତ୍ର ଆମେମାନେ କିଛି ଇମୋସନରେ ଭାସିଯାଆନ୍ତି। ଜଗନ୍ନାଥ ମଧ୍ୟ ଚୁଲିକି ଯାଉ, ଆମେ କିନ୍ତୁ ଆମ ଧର୍ମ, ଆମ ବାବା ଯାହା କହିଛନ୍ତି ଠିକ୍। ବାବା କେବେ କେବେ କୁହନ୍ତିନି ବାବା ସବୁ ଭଣ୍ଡ। ସବୁ ବାବା ଭଣ୍ଡ ନୁହଁ, କିଛି ବାବା ଭଣ୍ଡ ବେଶ ଧରିକି ଏଇଭଳି ଯାତ୍ରା କରୁଛନ୍ତି। ଆଉ ରାଜନେତାମାନେ ବର୍ତ୍ତମାନ ଜାଣିଗଲେଣି, ଆମେ ଯେତିକି କେବଳ ଜଗନ୍ନାଥ ଧର୍ମ କଥା କହିବୁ, ଆମକୁ ଲୋକ ଭୋଟ ମିଳିବ। ତେଣୁ ଜଗନ୍ନାଥଙ୍କ ଭୋଟ, ଜଗନ୍ନାଥଙ୍କ ନାଁରେ ନେଇ ଭୋଟ ନେବା ଚକରେ ଏମାନେ ନିଜକୁ ଜଗନ୍ନାଥ ଘୋଷଣା କରିସାରିଲେଣି। ଆର ପରିସ୍ଥିତି ନିଶ୍ଚିତ ଭବିଷ୍ୟତରେ ଭୟଙ୍କର ହେବ। ଯେଉଁମାନେ ଜଗନ୍ନାଥଙ୍କର ଭାବନା ସହିତ ଜଗନ୍ନାଥଙ୍କୁ ନେଇ ଖେଳ ଖେଳିଛନ୍ତି, ତାଙ୍କୁ ଗୋଟେ ଜଘନ୍ୟ ପନିସମେଣ୍ଟ ମିଳିଛି, ଆଉ ଗୋଟେ ଜବରଦସ୍ତ ପନିସମେଣ୍ଟ ମିଳିଛି। ଖାଲି ସମୟକୁ ଅପେକ୍ଷା କର।